ଦେଶରେ ନାଗରିକତା ସମ୍ପର୍କିତ ଏକ ବଡ଼ ପଦକ୍ଷେପ ଅପେକ୍ଷାରେ ମୋଦି ସରକାର। ପୁଣି ଥରେ ଲୋକସଭାରେ ନାଗରିକ ସଂଶୋଧନ ବିଲ୍ ଉପସ୍ଥାପନ ହୋଇଛି। ଭୋଟ ବିଭାଜନରେ ବିଲ୍ ସପକ୍ଷରେ 293 ଏବଂ ବିରୋଧରେ 82 ଭୋଟ ପଡ଼ିଛି। 2016ରେ ଲୋକସଭାର ଅନୁମୋଦନ ଲାଭ କରି ରାଜ୍ୟସଭାରେ ଅଟକି ଯାଇଥିଲା ବିଲ୍। ଏବେ କିଛି ସଂଶୋଧନ କରି ପୁଣି ଥରେ ଏହି ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଧର୍ମ ଆଧାରରେ ନାଗରିକତା ପ୍ରଦାନ ସହ ମୁସଲିମକୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରି ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ।
पक्ष में 293, विपक्ष में 82। मंत्री जी, आप विधेयक को पुनर्स्थापित करें।
ସପକ୍ଷରେ 293, ବିରୋଧରେ 82। ଲୋକସଭାରେ ନାଗରିକ ସଂଶୋଧନ ବିଲ୍ ଆଗତ ହେବ ନା ନାହିଁ ତା ଉପରେ ଭୋଟିଂ କରାଇଥିଲେ ବାଚସ୍ପତି ଓମ୍ ବିର୍ଲା। 293 ସଦସ୍ୟଙ୍କ ସମର୍ଥନ ସହ ବିଲ୍ ଉପସ୍ଥାପନ ହୋଇଛି ଏବଂ ଦେଶରେ ନାଗରିକତା ସମ୍ପର୍କିତ ଏକ ବଡ଼ ପଦକ୍ଷେପ ପାଇଁ ମୋଦି ସରକାରଙ୍କ ବାଟ ଫିଟିଛି। 2016ରେ ଲୋକସଭାର ଅନୁମୋଦନ ଲାଭ କରି ରାଜ୍ୟସଭାରେ ଅଟକି ଯାଇଥିଲା ଏହି ବିଲ୍। ଏବେ କିଛି ସଂଶୋଧନ କରି ପୁଣି ଥରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ହେଲେ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ।
सर, प्लीज प्लीज, आप डिस्टर्ब करेंगे तो कहाँ जाएंगे? सर, अगर आप डिस्टर्ब करोगे तो कहाँ जाएंगे? अरे गृह मंत्री जी, हमें रक्षा करो।
बिल पर आपको पूरा बोलने का मौका मिलेगा और एक एक बात को टाले बगैर मैं जवाब भी दूंगा। वॉकआउट मत कर जाना, वॉकआउट मत कर जाना। परंतु अभी मान्यवर, ये सदन की विधायी क्षमता पर ही चर्चा हो सकती है।
ये कॉन्स्टिट्यूशन के मतलब होता है जस्टिस, इक्वालिटी, लिबर्टी, फ्रेटर्निटी। ये प्रियम्बल को ठोक रहे हैं, आर्टिकल 14 को आप अंडरमाइन कर रहे हैं, आर्टिकल 14 को आप आक्रमण कर रहे हैं। तो ये तो हमारा संसदीय नहीं साहब, हमारा लोकतंत्र की ढांचा है।
ସଂସଦରେ ବିଲ୍ ପାସ୍ ହେଲେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଚାଲିଆସିଥିବା ସଂଖ୍ୟାଲଘୁଙ୍କୁ ଭାରତର ନାଗରିକତା ମିଳିପାରିବ। ଉତ୍ପୀଡ଼ନ ଭୟରେ ଚାଲିଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ ଓ ପାର୍ସୀ ସମ୍ପ୍ରଦାୟର ଲୋକଙ୍କୁ ଏହାର ଫାଇଦା ମିଳିବ। ଭାରତରେ 6 ବର୍ଷରୁ ଅଧିକ ସମୟ ରହିଥିଲେ ଠୋସ୍ ଦସ୍ତାବିଜ ବିନା ମଧ୍ୟ ଏମାନଙ୍କୁ ଭାରତର ନାଗରିକ ବିଚାର କରାଯିବ। ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରା ଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଆଦିବାସୀ ଅଞ୍ଚଳରେ ଏହା ଲାଗୁ ହେବ ନାହିଁ। ନାଗରିକ ଆଇନ 1955ରେ ସଂଶୋଧନ କରି ଶରଣାର୍ଥୀଙ୍କୁ ଭାରତର ନାଗରିକତା ଦେବାକୁ ଚାହୁଁଛନ୍ତି ମୋଦି ସରକାର। ହେଲେ ଧର୍ମ ଆଧାରରେ ନାଗରିକତା ପ୍ରଦାନ ସହ ମୁସଲମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରି ବିଲ୍କୁ ବିରୋଧ କରିଆସୁଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ।
कि उत्तर पूर्वांचल के राज्य को आर्टिकल 371 A, B, C, F, G के तहत स्पेशल प्रोटेक्शन मिला है। ये बिल उन सारे प्रोविजंस को उल्लंघन करता है, असम अकॉर्ड का ये उल्लंघन करता है, पूरी तरीके से डिस्टेबलाइज करता है, इसलिए इसके विरोध में है।
I think that the Home Minister, being new to this house, is not fully familiar yet with the rules of procedure. There is nothing, I have not used any unparliamentary word. I am only saying that he is 6 months into this house, he is not yet aware of the rules.
କୁହାଯାଉଛି ସଂସଦରେ ବିଲ୍ ପାସ୍ ହେଲେ ଦେଶର ପ୍ରାୟ 31,313 ଲୋକଙ୍କୁ ଫାଇଦା ମିଳିବ। କାରଣ ଭାରତରେ ବିଦେଶୀ ସଂଖ୍ୟାଲଘୁଙ୍କ ସଂଖ୍ୟା ମୋଟ 31,313। ଏହା ଭିତରେ ହିନ୍ଦୁ 25,447 ଜଣ, ଶିଖ 5,807 ଜଣ, ଖ୍ରୀଷ୍ଟିଆନ 55 ଜଣ, ବୌଦ୍ଧ 2 ଜଣ ଏବଂ ପାର୍ସୀ 2 ଜଣ। ଏହି ସଂଖ୍ୟା ଖୁବ୍ କମ୍ ଦେଖାଯାଉଥିଲେ ବି ମୋଦି ସରକାରଙ୍କୁ ବଡ଼ ଫାଇଦା ଦେବା ଅନୁମାନ କରାଯାଉଛି। କାରଣ ଏହା ବିଜେପି ଓ ମୋଦି ସରକାରଙ୍କ ହିନ୍ଦୁତ୍ୱବାଦୀ ଛବିକୁ ଆହୁରି ମଜବୁତ କରିବ। ଆଗକୁ ହେବାକୁ ଥିବା ଦିଲ୍ଲୀ ଓ ବିହାର ବିଧାନସଭା ନିର୍ବାଚନ କୁହନ୍ତୁ କିମ୍ବା 2021ରେ ପଶ୍ଚିମବଙ୍ଗ ଓ ଆସାମ ନିର୍ବାଚନରେ ଏହା ବିଜେପିକୁ ଲାଭ ଆଣିଦେଇପାରେ।
चर्चा करने का अधिकार है या नहीं है?
Bureau report, Kanak news.
ବିରୋଧୀ ଓ ପ୍ରତିବାଦକାରୀଙ୍କ ଅଭିଯୋଗ ଯେ ଏହି ବିଲ୍ ସମ୍ବିଧାନ ପ୍ରଦାନ କରିଥିବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବ। ଏପରିକି ଧାରା 14ର ଏହା ଖୋଲାଖୋଲି ଉଲ୍ଲଂଘନ। କାରଣ ଦେଶର ସମ୍ବିଧାନ କହୁଛି ଧର୍ମ, ଜାତି ଓ ଭାଷା ଆଧାରରେ ସରକାର ବିଭେଦ ସୃଷ୍ଟି କରିପାରିବେନି। ସେପଟେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଅଧିକ ଥିବା ଆସାମର ଚିନ୍ତା ଭିନ୍ନ। ସେମାନଙ୍କର କହିବା ହେଲା, ନୂଆ ଆଇନରେ ଅନୁପ୍ରବେଶକାରୀଙ୍କୁ ନାଗରିକତା ଅଧିକାର ମିଳିଲେ ସେମାନେ ନିଜ ଅଞ୍ଚଳରେ ଅଳ୍ପ ସଂଖ୍ୟକ ପାଲଟିଯିବାର ଆଶଙ୍କା ରହିଛି।
कि कोई डरने की जरूरत नहीं है। सरकार मानती भी है कि जो हिंदू शरणार्थी आए हैं, बौद्ध, जैन, सिख, क्रिश्चियन और पारसी शरणार्थी है, सारे को इस देश की नागरिकता मिलनी चाहिए और इसीलिए सिटीजनशिप अमेंडमेंट बिल लाकर हिंदू, सिख, बौद्ध, जैन, पारसी और क्रिश्चियन, ये सारे धर्म के शरणार्थी जो धार्मिक प्रताड़ना के कारण बांग्लादेश, पाकिस्तान और अफगानिस्तान से आए हैं, उनको वो बिल के अंदर नागरिकता देने का प्रोविजन।
କେନ୍ଦ୍ର ଗୃହମନ୍ତ୍ରୀଙ୍କ କହିବା ହେଲା, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଭାରତ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟର ପୀଡ଼ିତ ପ୍ରବାସୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାକୁ ନୂଆ ନାଗରିକତା ବିଲ୍ 2019ରେ ବ୍ୟବସ୍ଥା ରହିଛି। ଅର୍ଥାତ୍ ମୁସଲମାନଙ୍କ ପାଇଁ ଏଥିରେ କୌଣସି ବନ୍ଦୋବସ୍ତ ନାହିଁ।
1947 की आजादी के बाद इस देश में दो देश और बने और वहां पर हिंदुओं की क्या स्थिति है, उसको आकलन करना आज आवश्यक है। और उसी आकलन में ये पता चलता है कि हिंदू समाज को, जो कि 15% था, वो घटकर एक देश के अंदर 0.72% रह गया है और दूसरे देश के अंदर 7% रह गया है। और यही कारण है इस कानून को लाने का।
କିଛି ବେଆଇନ ଅନୁପ୍ରବେଶକାରୀଙ୍କୁ ଧର୍ମ ଆଧାରରେ ଭାରତର ନାଗରିକତା ଦିଆଯିବ। ଭାରତରେ ପୂର୍ବରୁ ନାଗରିକତା ଆଇନ 1955 ରହିଛି। ଏହାକୁ ସଂଶୋଧନ କରି ମୋଦି ସରକାର ନାଗରିକତା ସଂଶୋଧନ ବିଲ୍ 2019 ଆଣିଛନ୍ତି। 2016 ଜାନୁଆରୀରେ ବିଲ୍ ଲୋକସଭାରେ ପାସ୍ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଅନୁମୋଦନ ଲାଭ କରିପାରିଲାନି ଏବଂ ସାଧାରଣ ନିର୍ବାଚନ କାରଣରୁ ବିଲ୍ ଅକାମୀ ହୋଇଗଲା। ପୂର୍ବ ବିଲ୍ରେ 11 ବର୍ଷ ହେଲା ଭାରତରେ ରହୁଥିବା ଶରଣାର୍ଥୀଙ୍କୁ ନାଗରିକତା ମିଳିବା ନେଇ ବ୍ୟବସ୍ଥା ଥିଲା, କିନ୍ତୁ ନୂଆ ବିଲ୍ରେ 2014 ପୂର୍ବରୁ ଅର୍ଥାତ୍ 6 ବର୍ଷ ହେଲା ଭାରତରେ ରହୁଥିବା ପ୍ରବାସୀଙ୍କୁ ନାଗରିକତା ମିଳିବ।
It is nothing but a targeted legislation against the minority people of our country.
ହେଲେ ମୋଦି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ଜୋରଦାର ବିରୋଧ ହେଉଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କ କହିବା ହେଲା, ଏହା ଭାରତୀୟ ସମ୍ବିଧାନରେ ଲେଖାଯାଇଥିବା ମୌଳିକ ଅଧିକାର ଏବଂ ଧାରା 14ର ଉଲ୍ଲଂଘନ କରୁଛି। ଏହି ଧାରା ଅନୁସାରେ ସରକାର ଧର୍ମ, ଜାତି, ଭାଷା ଓ ଲିଙ୍ଗ ଅନୁସାରେ କୌଣସି ପ୍ରକାର ଭେଦଭାବ କରିପାରିବେ ନାହିଁ।
Those who said that religion should determine nationhood, they formed Pakistan. That was the idea of Pakistan. And Mahatma Gandhi, Jawaharlal Nehru, Dr. Ambedkar, Maulana Azad, they all said religion cannot determine nationhood.
Asaduddin Owaisi ji.
मैं आपसे हाथ जोड़ के अपील कर रहा हूं कि इस मुल्क में ऐसे कानून से बचा लीजिए और आप होम मिनिस्टर को ही बचा लीजिए, वरना सर, वरना क्या होगा कि न्यूरमबर्ग रेस लॉज और इजराइल के सिटीजनशिप एक्ट में होम मिनिस्टर का नाम डेविड बेन गुरियन हिटलर के साथ लिखा जाएगा। आप उसको बचाइए सर।
କିନ୍ତୁ ଏହାର ବିରୋଧ ଆସାମ ଓ ପୂର୍ବୋତ୍ତର ରାଜ୍ୟରେ ମଧ୍ୟ କରାଯାଉଛି। ସେଠାକାର କିଛି ରାଜନୈତିକ ଦଳର କହିବା ହେଲା, ଏହା 1985 ଆସାମ ଆକର୍ଡର ବିରୁଦ୍ଧାଚରଣ କରୁଛି। କାରଣ ଆସାମ ଆକର୍ଡ ଅନୁସାରେ ଯିଏ ସାବ୍ୟସ୍ତ କରିପାରିବେ ନାହିଁ ଯେ ତାଙ୍କ ପୂର୍ବପୁରୁଷ 24 ମାର୍ଚ୍ଚ 1971 ପୂର୍ବରୁ ଭାରତରେ ଥିଲେ, ତାଙ୍କୁ ବେଆଇନ ଅନୁପ୍ରବେଶକାରୀ ବୋଲି ବିଚାର କରାଯିବ। ସେହିପରି ଆସାମରେ ଆଦିବାସୀଙ୍କ ଚିନ୍ତା ହେଲା, ନୂଆ ଆଇନ ଜରିଆରେ ବେଆଇନ ଶରଣାର୍ଥୀଙ୍କୁ ଭାରତର ନାଗରିକ ଘୋଷଣା କରିଦେଲେ ସମୟ ଆସିବ ଦିନେ ସେଇମାନେ ହିଁ ନିଜ ଅଞ୍ଚଳରେ ଅଳ୍ପସଂଖ୍ୟକ ପାଲଟିଯିବେ। କୁହାଯାଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ନାଗରିକତା ସଂଶୋଧନ ବିଲ୍କୁ ଚୂଡ଼ାନ୍ତ କରିବା ପାଇଁ ଏକ ଯୁଗ୍ମ ସଂସଦୀୟ କମିଟି ଗଠନ କରିଥିଲେ। କମିଟି ଦେଶର ଗୁଇନ୍ଦା ସଂସ୍ଥାକୁ ପ୍ରଶ୍ନ କରିଥିଲା ଯେ ଜଣେ ବ୍ୟକ୍ତି ଧର୍ମୀୟ ଅତ୍ୟାଚାର କାରଣରୁ ଭାରତୀୟ ନାଗରିକତା ଗ୍ରହଣ କରିବାକୁ ଚାହୁଁଛି ବୋଲି କିଭଳି ସୁନିଶ୍ଚିତ କରାଯିବ। ଗୁଇନ୍ଦା ବିଭାଗର ପରାମର୍ଶରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପ୍ରସ୍ତୁତ କରୁଛି। ଏହି ଆଧାରରେ ଭାରତୀୟ ନାଗରିକତା ପାଇଁ ଆବେଦନ କରିବାକୁ ହେଲେ ଏକ ସତ୍ୟପାଠରେ ଧର୍ମୀୟ ପ୍ରତାରଣା କାରଣ ଉଲ୍ଲେଖ କରିବାକୁ ହେବ। ସତ୍ୟପାଠ ସହିତ ଆବଶ୍ୟକ ଦସ୍ତାବିଜ ମଧ୍ୟ ପ୍ରମାଣ ଆକାରରେ ଦାଖଲ କରିବାକୁ ପଡ଼ିବ। ଦସ୍ତାବିଜ ନଥିଲେ ଏହାକୁ ଫରେନର୍ସ ଟ୍ରିବ୍ୟୁନାଲ ବିଚାର କରିବ।
ଏହାରି ଭିତରେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଯଦି ଜଣେ ବ୍ୟକ୍ତି ଧର୍ମୀୟ ପ୍ରତାରଣା କାରଣରୁ ଭାରତକୁ ଆସିଛନ୍ତି ଏବଂ ଏନେଇ କୌଣସି ଘୋଷଣାପତ୍ର ଦାଖଲ କରିନାହାନ୍ତି, ତେବେ ତାଙ୍କୁ ଚିହ୍ନଟ କରାଯିବ କେମିତି? ଅର୍ଥାତ୍ ଏହିଭଳି ଶରଣାର୍ଥୀଙ୍କ ପାଇଁ ଚିହ୍ନଟ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ। Bureau report, Kanak news.
କୁହାଯାଉଛି, ବିଜେପିର ହିନ୍ଦୁତ୍ୱ ଛବିକୁ ମଜବୁତ କରିବାରେ ସହାୟକ ହେବ ନାଗରିକତା ସଂଶୋଧନ ବିଲ୍। ତେଣୁ ଜାତୀୟ ଗଣମାଧ୍ୟମରେ ଏହାକୁ ହିନ୍ଦୁତ୍ୱ ନାଗରିକତା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ କୁହାଯାଉଛି, ଆଗାମୀ ବିଧାନସଭା ନିର୍ବାଚନରେ ଏହା ବିଜେପିକୁ ଫାଇଦା ଆଣିଦେବ। ପଶ୍ଚିମବଙ୍ଗର ଯେଉଁ ଅଞ୍ଚଳରେ ଅଣ ମୁସଲିମ ଶରଣାର୍ଥୀଙ୍କ ସଂଖ୍ୟା ଅଧିକ, ସେହି ଅଞ୍ଚଳର ଅନୁକମ୍ପା ବିଜେପି ପ୍ରତି ବଢ଼ିବ। ଆସାମରେ ବି 2021ରେ ବିଧାନସଭା ନିର୍ବାଚନ ଥିବାରୁ ଏହା ବିଜେପି ସରକାରଙ୍କ ଏକ ଚାଲ ବୋଲି ଅଭିଯୋଗ ହେଉଛି।
सिटीजनशिप अमेंडमेंट बिल आएगा, सारे रिफ्यूजी को, सारे शरणार्थियों को नागरिकता दिया जाएगा, उसके बाद में एनआरसी बनेगा। इसलिए जो शरणार्थी है उसको चिंता करने की जरूरत नहीं है, घुसपैठियों को जरूर चिंता करने की जरूरत है।
ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇ ମୋଦି ସରକାର ଇତିହାସ ଲେଖିଲେ।
मेरा विनम्रता से कहना है कि 370 है, ये आतंकवाद की जनक है, इसलिए 370 का जाने का समय आ गया है।
ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ବିଜେପି ପୂରଣ କଲା। ଏହାପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବିଜେପି ସପକ୍ଷରେ ରାୟ ଦେଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ରାସ୍ତା ସଫା କରିଦେଲେ।
भाजपा ने देश से वादा किया था कि इसका भी जल्द से जल्द समाधान निकालेंगे और आज देखिए, आज राम जन्मभूमि से जुड़ा विवाद हल हो चुका है। और समस्या का समाधान होता है तो हर किसी को आनंद होता है। साथियों, भाजपा कोई संकल्प लेती है तो उसे सिद्ध करती।
ଆଉ ଏବେ ମୋଦି ରାଜରେ ଏକ ଏମିତି ନିଷ୍ପତ୍ତି ହୋଇଛି, ଯାହା ଦେଶର ଚିତ୍ର ଓ ଚରିତ୍ର ବଦଳାଇ ଦେବାର ଶକ୍ତି ରଖୁଛି। ଦେଶର ସଂସଦରେ ଏହାକୁ ପୁଣି ଥରେ ଆଗତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
किसी भी धर्म के लोगों को कोई डरने की जरूरत नहीं है। सरकार मानती भी है कि जो हिंदू शरणार्थी आए हैं, बौद्ध, जैन, सिख, क्रिश्चियन और पारसी शरणार्थी है, सारे को इस देश की नागरिकता मिलनी चाहिए और इसीलिए सिटीजनशिप अमेंडमेंट बिल लाकर हिंदू, सिख, बौद्ध, जैन, पारसी और क्रिश्चियन, ये सारे धर्म के शरणार्थी जो धार्मिक प्रताड़ना के कारण बांग्लादेश, पाकिस्तान और अफगानिस्तान से आए हैं, उनको वो बिल के अंदर नागरिकता देने का प्रोविजन।
ଭାରତୀୟ ଜନତା ପାର୍ଟିର ରାଜନୈତିକ ଏଜେଣ୍ଡାରେ ଦୀର୍ଘ ଦିନରୁ ରହିଆସିଛି ଏହି ବିଲ୍। ଗତ ମାସରେ ହିଁ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି ଏହି ନାଗରିକତା ସଂଶୋଧନ ବିଲ୍ ସମ୍ପର୍କରେ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଥିଲେ ଅମିତ ଶାହା।
सीएबी आने के बाद एनआरसी आएगा और एनआरसी सिर्फ बंगाल के लिए नहीं आएगा, पूरे देश के लिए आएगा। घुसपैठिए देश की समस्या है। बंगाल चूंकि बॉर्डर स्टेट है तो बंगाल के लिए ज्यादा एक्यूट समस्या है, परंतु पूरे देश की समस्या है। तो पहले सीएबी आएगा, सारे शरणार्थियों को नागरिकता दिया जाएगा, तो स्वाभाविक रूप से एनआरसी से उनको भय रखने की जरूरत नहीं।
ନାଗରିକତା ସଂଶୋଧନ ବିଲ୍ର ଏହି କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ସରଳ ଶବ୍ଦରେ ଏହି ବିଲ୍କୁ ବୁଝି ନିଅନ୍ତୁ। ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସିଥିବା ଅଳ୍ପସଂଖ୍ୟକ ଶରଣାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ନାଗରିକତା ସଂଶୋଧନ ବିଲ୍। ଏହି ଶରଣାର୍ଥୀଙ୍କ ଭିତରେ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି। ଧାର୍ମିକ କାରଣରୁ ଏହି 6ଟି ସମ୍ପ୍ରଦାୟର ଲୋକ ଭାରତରେ ଆସି ରହୁଛନ୍ତି। ଭାରତରେ 6 ବର୍ଷରୁ ଅଧିକ ସମୟ ରହିଥିଲେ ବିନା ଠୋସ୍ ଦସ୍ତାବିଜରେ ମଧ୍ୟ ଏମାନଙ୍କୁ ଭାରତର ନାଗରିକ ବିଚାର କରାଯିବ।
2016ରେ ମଧ୍ୟ ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ଅନୁମୋଦନ ଲାଭ କରିଥିଲେ ସୁଦ୍ଧା ରାଜ୍ୟସଭାରେ ଅଟକି ଯାଇଥିଲା। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକାଧିକ ବୈଠକ କରି ଏହି ବିଲ୍ରେ ଅନେକ ସଂଶୋଧନ କରାଯାଇଥିଲା। ତେବେ ଏହି ସଂଶୋଧିତ ବିଲ୍କୁ ପୁଣି ଥରେ ଆଇନରେ ପରିଣତ କରିବାକୁ ଚାହୁଁଛନ୍ତି ମୋଦି ସରକାର।
ହେଲେ ଏହି ସଂଶୋଧିତ ବିଲ୍କୁ ମଧ୍ୟ ପସନ୍ଦ କରୁନାହାନ୍ତି ବିରୋଧୀ। ଏହାକୁ ସମ୍ବିଧାନର ଧାରା 14 ଓ 11ର ଉଲ୍ଲଂଘନ ବୋଲି ଯୁକ୍ତି ବାଢ଼ୁଛନ୍ତି। ଯେତେବେଳେ କି ବିଜେପିର ଦାବି, ସଂଶୋଧିତ ବିଲ୍ ଆଦୌ ସମ୍ବିଧାନର ବିରୁଦ୍ଧାଚରଣ କରୁନାହିଁ। ହେଲେ ଏହାର ଠିକ୍ ଓଲଟା ଯୁକ୍ତି କରୁଛି କଂଗ୍ରେସ। ଦଳର କହିବା ହେଲା, ଏହି ବିଲ୍ ଉତ୍ତର ପୂର୍ବ ଭାରତରେ ଅଶାନ୍ତି ସୃଷ୍ଟି କରିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ବିଲ୍ରେ ଏଭଳି କ'ଣ ଅଛି ଯେ ଦେଶରେ ଅଶାନ୍ତି ସୃଷ୍ଟି ହେବ? ଦେଶରେ ଥିବା ନାଗରିକତା ଆଇନ 1955ରେ ସଂଶୋଧନ ଆଣିବା ପାଇଁ ଏହି ବିଲ୍ ଉଦ୍ଦିଷ୍ଟ। ତିନିଟି ପଡ଼ୋଶୀ ଦେଶରୁ ଆସି ଯେଉଁ ଲୋକମାନେ ଭାରତରେ ରହୁଛନ୍ତି, ଅଣମୁସଲିମ ହୋଇଥିଲେ ସେମାନଙ୍କୁ ଭାରତର ନାଗରିକତା ଦିଆଯିବ। କିଛି ଲୋକ ଏହାକୁ ଏନ୍ଆର୍ସି ସହିତ ଯୋଡ଼ି ଦେଖୁଥିବାରୁ ଉତ୍ତର ଭାରତରେ ଅଶାନ୍ତି ସୃଷ୍ଟି ହେବା ଆଶଙ୍କା କରୁଛନ୍ତି। କିନ୍ତୁ ସରକାରଙ୍କର କହିବା ହେଲା, ଏନ୍ଆର୍ସି ସହିତ ନାଗରିକତା ସଂଶୋଧନ ବିଲ୍ର କୌଣସି ସମ୍ପର୍କ ହିଁ ନାହିଁ।
କେନ୍ଦ୍ର ସରକାର ଆସାମରେ ଏନ୍ଆର୍ସି ଲାଗୁ କରିବା ପରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବାଂଲାଦେଶରୁ ଆସି ରହୁଥିବା ମୁସଲମାନଙ୍କ ସମେତ ଅନେକ ହିନ୍ଦୁଙ୍କର ଏହି ତାଲିକାରେ ନାଁ ନଥିଲା। ତେଣୁ ସାରା ଦେଶରେ ଏନ୍ଆର୍ସି ଲାଗୁ କରିବା ପୂର୍ବରୁ ମୋଦି ସରକାର ଏହି ନାଗରିକତା ସଂଶୋଧନ ବିଲ୍ ଆଣିବାକୁ ଚାହୁଁଛନ୍ତି। Bureau report, Kanak news.